Hello friends, welcome all of you to YouTube Achiever. Friends, last previous classes ଆମେ ପଢ଼ିଥିଲେ କିପରି ଭାବରେ ପ୍ରଫିଟ୍ ଲସ୍ ବାବଦକୁ। ତ ଆଜିର ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ଟି ଆପଣ ଅଛି, ସେଇ ପ୍ରଫିଟ୍ ଆଣ୍ଡ ଲସ୍ ବାବଦକୁ କିଛିଟା ମଡରେଟ୍ କ୍ୱେଶ୍ଚନ୍ ନେଇକି ଆସିଛି ମୁଁ। ତେଣୁ ଡାଇରେକ୍ଟ ଆମେ କ୍ୱେଶ୍ଚନ୍ ଯିବା। A person sold an article for rupees 3600 and got a profit of 20%. Had he sold the article for 3150, how much profit would he have got? Okay. ତ ଆମକୁ ଏଠି ବେସ୍ କରିବାକୁ ପଡ଼ିବ କେତେ ନା, ଆପଣଙ୍କୁ ଯେମିତି ପ୍ରିଭିୟସ୍ କ୍ଲାସ୍ ମୁଁ କହିଥିଲି, ଆପଣ ପ୍ରାକ୍ଟିସ୍ ନିହାତି ଭାବରେ କରିଥିବେ। 100 ଆପଣ ବେସ୍ ନେଲେ, ସେ ଯଦି ବିକୁଛି 20 ଟଙ୍କା ଲାଭରେ, ତାହେଲେ ଆପଣ ବିକିବ କେତେ ଟଙ୍କା? 120 ଟଙ୍କାରେ ବିକିବ। ତାହେଲେ ସେ କହୁଛି କି ଯଦି 3150 ବିକୁଛି, ତେଣୁ ଆମକୁ 100ଟା ବାହାର କରିବାକୁ ପଡ଼ିବ। କାହିଁକିନା 120ଟା ଦେଇଦେଇଛି। ଆପଣ ଦେଖନ୍ତୁ, ଏଇଟା ଏଇ ଦେଲେ ଆପଣଙ୍କର କେଉଁଟା ନା, ଆପଣ ଯଦି 3600 କହିଲା, ସେଇଟା ଆପଣଙ୍କର କ'ଣ ହେଲା ନା 120କୁ। ତ 120 ସେ ରିଲେଟ୍ କରିଛି। ତେଣୁ 120%କୁ ଆପଣ କହୁଛି ଆକ୍ଚୁଆଲି କେତେ ଟଙ୍କା ନା 3600 ଟଙ୍କା। ଏକ ହେବ କେତେ ଟଙ୍କା ନା 3600 ଡିଭାଇଡ଼ ବାଇ 120 ଟଙ୍କା। ଦେନ୍ ଆପଣଙ୍କର ସେ କ'ଣ କହିଛି ନା ଆପଣଙ୍କର 100ଟା କେତେ? 100 ନ ବାହାର କଲେ ଆମେ ମୂଳଧନ କେମିତି ପାରିବା କି? ତ କଷ୍ଟ ପ୍ରାଇସ୍ ବାହାର କରିବାକୁ ପଡ଼ିବ ନା ନାହିଁ? ଶୂନ ଶୂନ କଟିଗଲା। ବାର କଲେ କେତେ? 12 36 300, ଇଏ 10, 3000 ଟଙ୍କା ହେଲା ଆପଣଙ୍କର କଷ୍ଟ ପ୍ରାଇସ୍। ପୁନଶ୍ଚ ସିଏ କ'ଣ କହୁଛି, ଯଦି ସେଇଟାକୁ 3150 ଟଙ୍କା ସେ ବିକିଥାନ୍ତା, ତାମାନେ ଲାଭ କେତେ ଟଙ୍କା ହେଇଥାନ୍ତା? ଫେରି ଦେଉନାହାନ୍ତି ଆପଣ, ଲାଭ କେତେ ଟଙ୍କା ହେଇଥାନ୍ତା? 0 0 5 5 1, 150 ଟଙ୍କା ଲାଭ ହେଇଥାନ୍ତା। କେତେ ଟଙ୍କା ଉପରେ ଆପଣଙ୍କର? ସେ 3000 ଟଙ୍କା ଉପରେ। ତ 3000 ଟଙ୍କାରେ ଲାଭ ହେବ। ତେଣୁ ଶତକଡ଼ା ସେ ମାଗିଛି ନା ନାହିଁ ଆମକୁ? ତେଣୁ ଲାଭ ବାଇ ଲାଭ କେତେ? ଲାଭ ହେଲା ଆପଣ 150। ଲାଭ ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ବାହାର କଲି ମୁଁ ଏବେ ନା 3000 ଟଙ୍କା ବାହାର କଲି। ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ କ'ଣ ଆପଣଙ୍କର ପ୍ରଫିଟ୍ କେମିତି ବାହାରିବ ଆପଣଙ୍କର? ଲାଭ ବାଇ ଗୁଣନ 100। ଦେନ୍ ଏଇଟା ଆପଣ ଦୁଇଟା ଶୂନକୁ ଦୁଇ ଶୂନ ଆପଣଙ୍କର କଟିଗଲା। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତିନି କାଟିଲେ ଏଇଟା କେତେ ଆପଣଙ୍କର? 5। ତାହେଲେ 500ଟା ଆପଣଙ୍କର ପ୍ରଫିଟ୍। ତ ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଆନ୍ସର୍ କେତେ ଆପଣଙ୍କର ନା 5%। ଓକେ, ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍ ନାଇଁ କି? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ। ତେଣୁ ଆପଣଙ୍କୁ ମୁଁ ଆଶା କରିବି ନିହାତି ଆପଣ ପ୍ରାକ୍ଟିସ୍ ଏତେ ଜୋର କରିବେ ଯେ କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ହିଁ ଆପଣ ଆନ୍ସର୍ ଦେବେ ଏବଂ କମ୍ପଲସରି ଆପଣ 35 ରଖିବେ। ମ୍ୟାଥରେ ଆପଣ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। 35, 30+ ତ ସିଓର, 30+ ତ ଆପଣ ସିଓର ଆଣିବେ, ପ୍ଲସ୍ ମାଇନସ୍ କାଟିକି ମଧ୍ୟ ପିଓରେ। ଏବଂ ପିଓର ଗୋଟେ ପୋଷ୍ଟ ଆମର ପକ୍କା। ତ ଯେମିତି ଯାହା ହେଉଛି ଆମର ଗୋଟେ ମ୍ୟାଥରେ ଆପଣ 30 ମାର୍କ ନେଇ ଆସନ୍ତି, ତାହେଲେ ଆପଣ ମାର୍କ କେତେ ହାଇ ହେଇଯିବ ଏଇଟା ଆପଣ ନିଜେ ଜାଣିପାରୁଥିବେ। ତେଣୁ ନିହାତି ଭାବରେ ପ୍ରାକ୍ଟିସ୍ କରିବେ, ମୁଁ ଏତିକି ରିକ୍ୱେଷ୍ଟ କରିବି। ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ୍ୱେଶ୍ଚନ୍ କ'ଣ କହିଛି? Nita got a profit of 10% on selling an article for 220. To get the profit of 30%, she should sell the article in how many rupees? ଆଚ୍ଛା, ସିଏ କହୁଛି କ'ଣ? ଇଜିଲି କ୍ୱେଶ୍ଚନଟେ, ଆପଣ ମୁଣ୍ଡ ଟିକେ ଖାଲି ପୁରାନ୍ତୁ, ଖର୍ଚ୍ଚ କରନ୍ତୁ, ନିଶ୍ଚିତ ଜାଣିପାରିବେ। 10 ଶତକଡ଼ା ସେ ପ୍ରଫିଟ୍ କରୁଛି କେତେ? Nita got profit 10% on selling an article 220। 220 ଟଙ୍କାରେ ବିକିଛି ଏବଂ 10 ଟଙ୍କା ଲାଭ ପାଇଛି। ପୁଣି ବେସ୍ କରିବା ଆମେ। ମନେକର ଜିନିଷର କିଣା ମୂଲ୍ୟ ହେଲା 100 ଟଙ୍କା, 10 ଟଙ୍କା ଲାଭ ମାନେ ଆପଣ କେତେ ଟଙ୍କାରେ ବିକିବେ କିରେ? କେତେ ଟଙ୍କା ବିକିବେ ଆପଣ ନା 110 ଟଙ୍କାରେ। ତେଣୁ ଏଇଟା ବିକିଛି ଆପଣ କେତେ? 220। ତ 220କୁ ରିଲେଟ୍ କରିବା କାହା ସହିତ ଆମେ ନା 120 ସହିତ, ସରି, 110 ସହିତ। ତାହେଲେ 30% ଆପଣଙ୍କର ଗେଟ୍ ବିକିବା ପାଇଁ ଆପଣ କେତେ ରିଲେଟ୍ କରିବେ? ତ ସେମ୍ ଆମେ କରିବା। ଆଉ ଆପଣ 30% ହେଲେ ଆପଣ କେତେ ଟଙ୍କାରେ ବିକିଥାନ୍ତେ? 130। ଯେଉଁଟା ଆପଣ 110 କହୁଛି 220, ତାହେଲେ 130 କେତେ ହେବ ଏଇଟା ଆପଣଙ୍କର? ସେଇଟା ଆମେ ବାହାର କରିବା। ତାମାନେ 110 ବେଳେ ଶତକଡ଼ା ବିକ୍ରି ବେଳେ ଆକ୍ଚୁଆଲି ବିକ୍ରି କେତେ? 220। ଏକ ବେଳେ କେତେ ହେବ ଆପଣଙ୍କର? 220 ବାଇ 110। ତେଣୁ 130 ବେଳେ କେତେ ହେବ? ଗୁଣ 130। ଗୋଟେ ଶୂନ ଗୋଟେ ଶୂନ କଟିଲା, 11 କାଟିଲେ 2, ଏଠି 20, 13 ଦୁନେ 26, ଏ ଗୋଟେ ଶୂନ ଗୋଟେ ଶୂନ, ତାହେଲେ 260 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ତ ବୁଝା ପଡ଼ୁଥିବ ଆଶା କରିବି, ଆପଣ ନିହାତି ଭାବରେ ବୁଝିପାରୁଥିବେ ଏବଂ ପ୍ରାକ୍ଟିସ୍ ଜାରି ରଖନ୍ତୁ। ପ୍ରାକ୍ଟିସ୍ ନେଲେ ମାନେ କଲେ ମାନେ ଆପଣ ନିଶ୍ଚିତ ଭାବରେ ମ୍ୟାଥ୍ 35 30 କ୍ରସ୍ ସିଓର କରିବେ। ଓକେ, ତ ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 16କୁ ଯିବା। ଓକେ, ତ କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି ଆପଣଙ୍କର କି ନା an article is sold for Rs 300 at profit of 20%. Had it been sold for 220 35, the loss percent would have been dash. ତ ଏଠି ବି ଆମେ ବେସ୍ କରିବା କେତେକୁ ନା 100କୁ। 100 ଯଦି ବେସ୍ କରୁଛନ୍ତି ଆମେ, ତାହେଲେ ଆପଣ 20% ଅଧିକରେ ବିକିଛି, ତାମାନେ ବିକିବ କେତେ କିରି ଆପଣଙ୍କର? 120। କିନ୍ତୁ ଲସ୍ କେତେ ହେବ, କେତେ ପରସେଣ୍ଟ ବିକିଛି କ'ଣ ଆମକୁ କିଛି ଜଣା ନାହିଁ ଆମକୁ। ତେଣୁ ଆମେ କ'ଣ କରିବା ଡାଇରେକ୍ଟ ନା ଆମେ ରିଲେଟ୍ କରିବା କାହାକୁ ନା 120କୁ 300 ସହିତ। କାହିଁକି ନା ଶତକଡ଼ା ଅନୁସାରେ ଆପଣ 20 ଶତକଡ଼ା ଅଧିକ ବିକିଲେ 120ରେ ବିକିବ, କିନ୍ତୁ ଆକ୍ଚୁଆଲି ବିକିଛି 300 ଟଙ୍କା। ତେଣୁ 120 ବେଳେ ଆପଣଙ୍କର କେତେ ହେଉଛି ନା 300 ଟଙ୍କା। ଏକ ବେଳେ କେତେ ଆପଣଙ୍କର? 300 ବାଇ 120। 100 ବେଳେ କେତେ ଆପଣଙ୍କର? ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଯାଇଛି ଆପଣଙ୍କର, ଠିକ୍ ଅଛି କି? ଦୁଇରେ ଗଲେ ଏଇଟା ଆପଣଙ୍କ 6, ଦୁଇରେ ଗଲେ ଏଇଟା ଆପଣଙ୍କର କେତେ ହେଉଛି? 150। ଛଅରେ ଗଲେ ଏଇଟା ଆପଣଙ୍କର କେତେ ନା 25। 25 ଦଶା 250।
250 ଟଙ୍କାରେ ଆପଣ କ'ଣ ହେଉଛି ନା ସେ ଜିନିଷଟି କିଣିଛି, ତ ଏଇଟା 100 ହେଲା ନା ଆମର। କିନ୍ତୁ ସେ ବିକିବ କେତେ ଟଙ୍କାରେ କହୁଛି ସେ? 235 ଟଙ୍କାରେ। 250 ଟଙ୍କାରେ କିଣା ହେଇଛି, 235 ସେ ବିକିବ। ତେଣୁ ବଡ଼ ସାନ ଫେଡ଼ରେ କେତେ? 15 ଟଙ୍କା ତାହେଲେ ଲସ୍ ହେଇଯିବ ତାର। ତ ଲସ୍ଟା ହେବ ଆପଣଙ୍କର କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ କେତେ ବାହାର କଲି ମୁଁ? 250। ତେଣୁ ଆମର ଯଦି ପ୍ରଫିଟ୍ ହଉ କି ଲସ୍ ହଉ, ଆମେ କାହା ଉପରେ ନିର୍ଭର କରୁଛୁ? କଷ୍ଟ ପ୍ରାଇସ୍ ଉପରେ। ତେଣୁ ପରସେଣ୍ଟ କଷ୍ଟ କେମିତି ବାହାରିବ, ପରସେଣ୍ଟ ଲସ୍ଟା କେମିତି ବାହାରିବ ନା loss divided by cost price। Loss କେତେ ଆପଣଙ୍କର? 15 ଟଙ୍କା ଲସ୍ ହେଲା। କଷ୍ଟ ପ୍ରାଇସ୍ କେତେ ଆପଣଙ୍କର? 250 ଟଙ୍କା ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, 5 3 15, 5 ପଞ୍ଚା 25, 5 କଲେ 2, 3 ଦୁନେ 6, 6 ଶତକଡ଼ା ଆପଣଙ୍କର କ'ଣ ହେଲା? ଲସ୍ ହେଲା। ବୁଝା ହେଉଛି କି ନାହିଁ? ଆଶା କরি ନିହାତି ଭାବରେ ଆପଣ ବୁଝିପାରୁଥିବେ, କୌଣସି ପ୍ରୋବ୍ଲେମ୍ ନଥିବ। ଠିକ୍ ଅଛି। ତ ଦୁଇଟା କ୍ଲାସ୍ ହେଲାଣି, ତେଣୁ ଆମେ ଟିକେ ସ୍ପିଡ଼ କରିବା ଆଜି। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ 7 କ'ଣ, ସରି 17 କ'ଣ କହିଛି? Charu purchased a dinner at set at 3/10 of its selling price. Okay, ତ ଯଦି କ୍ୱେଶ୍ଚନକୁ ଆମେ ଯିବା, ତ Charu purchased a dinner set at 3/10 of its selling price and sold it 10% more than CP. Find the gain percent. Okay friends, ତ ଏଇଟା ଆମକୁ କନଫ୍ୟୁଜ୍ କରିବା ପାଇଁ ଦେଇଛି, କିଛି କନଫ୍ୟୁଜ୍ ହେବାର ନାହିଁ। ଆମର ସେ କହିଛି ଯେତେ ଟଙ୍କା ସେ କିଣୁଛି କିଣୁ, sold it 10% more, 10% more ବିକିଲା ମାନେ ଆପଣ 10% ପ୍ରଫିଟ୍ ହେବ। ଓକେ, ତ ଏଇ କ୍ୱେଶ୍ଚନ୍ ମୋତେ ଲାଗୁଛି ଟିକେ ଟାଇପିଂ ମିଷ୍ଟେକ୍ ବି ଟିକେ ହେଇଛି, ତେଣୁ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିବ ଟିକେ ପରଫେକ୍ଟଲି ସେ ଦେବ। ଟିକେ ମୋର ଏଠି ମିଷ୍ଟେକ୍ ହେଇକି ଲାଗୁଛି କ୍ୱେଶ୍ଚନ୍ ହେଲା ବେଳେ। ତେଣୁ 10% ଅଧିକ ସେ ବିକୁଛି କଷ୍ଟ ପ୍ରାଇସ୍ ଠୁ, ତେଣୁ 10% ଲାଭ ହିଁ ହେବ। ଓକେ, ତ ଆମେ 18 ନମ୍ବର କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ଆପଣଙ୍କର? A vendor sells lemons at a rate of 5 for 14, thereby gaining 40%. How much did he buy a dozen lemon? ତ ଡଜନ ଲେମନକୁ ସେ କେତେ ଟଙ୍କା ଦେଇ ସେ କିଣିଥିଲା? ଓକେ, ସେ କ'ଣ କହୁଛି? ଲେମନକୁ କେତେ ବିକିଛି ଆପଣଙ୍କର? Sells lemon at rate of 5 for 14। Okay, ତ ଫ୍ରେଣ୍ଡସ୍, ଆଥର କ୍ୱେଶ୍ଚନଟା କହିବାକୁ ଚାହିଁବି। A vendor sells lemons at rate of 5 for 14। ସେ ବିକିଛି, ଏଇଟା ଭଲସେ ମନେ ରଖନ୍ତୁ। Sells 5 for 14, gaining thereby 40%. Okay, ତାମାନେ ସେ ପାଞ୍ଚଟାକୁ ଯଦି 14 ଟଙ୍କାରେ ସେ ବିକୁଛି, ଦେନ୍ ଆପଣଙ୍କର 40 ଟଙ୍କା ସେ ଲାଭ ପାଉଛି। ତାହେଲେ ସେ ଡଜନକୁ ଲେମନ କେତେ ଟଙ୍କା ଦେଇ କିଣିଛି? ଆଗେ ସେ ପାଞ୍ଚଟାକୁ କେତେ ଟଙ୍କା କିଣିଛି ଆମେ ବାହାର କରିବା, ନୁହେଁ କି? ତ ପାଞ୍ଚଟାକୁ ବିକିଛି କେତେ ଟଙ୍କାରେ ଆପଣଙ୍କର? 14 ଟଙ୍କାରେ ବିକିଛି। ଦେୟାର ଆଫ୍ଟର ସେ କେତେ ଲାଭ ପାଉଛି ନା 40 ଶତକଡ଼ା। ମନେକର 100 ଟଙ୍କା କିଣିଥିଲା, ବିକୁ କେତେ ଲାଭ? 40 ଶତକଡ଼ା, 140। 140କୁ ଆମେ ରିଲେଟ୍ କରିବା 14 ସହିତ। 140କୁ 14, 1କୁ 14 ବାଇ 140, 100କୁ 100, ଗୋଟେ ଶୂନ କଟିଲା, 14 14, 10 ଟଙ୍କା। ତା ମାନେ ସେଇଟା ଆପଣ ମିଳିଲା ଆପଣଙ୍କୁ କି 10 ପାଞ୍ଚଟାକୁ ସେ କେତେ ଟଙ୍କା କିଣିଥିଲା ନା ଆପଣ 10 ଟଙ୍କା ସେ କିଣିଥିଲା। ବୁଝା ପଡ଼ୁଛି ଏଇଟା ଆପଣଙ୍କୁ? For how much buy dozen? ତାହେଲେ 12ଟା କିଣିବ କେତେ ଟଙ୍କା ଦେଇକି? ଗୋଟା କିଣିବ କେତେ ଟଙ୍କା ଦେଇକି ଆପଣଙ୍କର? 2 ଟଙ୍କା। ଠିକ୍ ଅଛି କି? ତାହେଲେ 12ଟା କିଣିବ କେତେ ଟଙ୍କାରେ? ଗୁଣ 2 କେତେ ହେଲା ଆପଣଙ୍କର? 24 ଟଙ୍କା। ତାହେଲେ 24 ଟଙ୍କା ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଇଏ ଥିଲା ଆପଣଙ୍କର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣ ଯଦି ବୁଝିବେ ତ ମୁଣ୍ଡରେ ଠିକ୍ରେ ପୁରେଇବେ, ତାହେଲେ ଆପଣ ବୁଝିଯିବେ ପ୍ରଥମରୁ। ଯଦି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ ରହିବ ନା ଆପଣ ଯଦି ପ୍ରଥମରୁ ଭୁଲ ବୁଝିଯିବେ କ୍ୱେଶ୍ଚନଟିକୁ, ତାହେଲେ ଏଇଟା ହେବନି, ଲେଟ୍ ଲାଗିବ ଏବଂ ଆପଣଙ୍କ ଟାଇମ୍ ବି ବର୍ବାଦ ହେବ। ତେଣୁ ମୁଁ ଆଶା କରିବି କି ଆପଣ ଏକ୍ଜାମରେ କେବେ ଟାଇମ୍ ବର୍ବାଦ କରିବେ ନାହିଁ। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର କ୍ୱେଶ୍ଚନ୍, ସରି, 19 ନମ୍ବର କ୍ୱେଶ୍ଚନ୍ ଯିବା ନା? ହଁ, ଠିକ୍ ଅଛି। ତ a man gains 10% by selling an article for a certain price. If sell it double the price, the profit made dash. Okay, ତ ମନେକର ସେ 100 ଟଙ୍କାରେ କିଣିଥିଲା, 10 ଟଙ୍କାରେ ସେ କ'ଣ କହୁଛି ନା ଗେନ୍ କରିବ, ମାନେ ବିକିବ କେତେ ଟଙ୍କାରେ? 110 ଟଙ୍କାରେ। ସେ କହୁଛି କି ଯଦି ସେ ଡବଲରେ ବିକିବ, ମାନେ ଯେତେ ଟଙ୍କା ବିକୁଛି ତା ଡବଲରେ ବିକିବ, ମାନେ କେତେ ଟଙ୍କା ବିକିବ? 0 0 2 2 220। ତେଣୁ 100 ଟଙ୍କା ଯଦି କିଣିଥିବ, ବିକିବ କେତେ? 220। ତା ଲାଭ କେତେ ହେଲା ଆପଣଙ୍କର? 100 ଟଙ୍କା ଲାଭ କେତେ ଟଙ୍କା ହେବ? 220 ମାଇନସ୍ 100, 120। 120 ଆନ୍ସର୍। କିଛି ଭାବିବାର ନାହିଁ, ଡାଇରେକ୍ଟ ଆନ୍ସର୍ ଏଇଟା। ତ 120% ଲାଭ ହେବ ତା ଡାଇରେକ୍ଟ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ'ଣ କହିଛି question number 20? A fruit seller buys a lemon 2 for a rupee and sells them 4 for 3 rupees. Okay, 3 ଟଙ୍କାରେ କେତେଟା କିଣୁଛି ଦେଖନ୍ତୁ। ଆମର 2 ଆଉ 5 ଗୋଟେ ଲସ୍ ବାହାର କରିବା, ଠିକ୍ ଅଛି କି? ତ ଲସ୍ ହେଲା କେତେ? 2 ଆପଣଙ୍କର 2 ପଞ୍ଚା କେତେ ହେଉଛି ଆପଣଙ୍କୁ? 10। ତ 10ଟାକୁ ବେଶ କରି କରନ୍ତୁ। ସେ 2ଟାକୁ କିଣୁଛି କେତେ ଟଙ୍କାରେ? ଟଙ୍କା କରେ। 10ଟାକୁ ସେ କିଣିବ କେତେ ଟଙ୍କାରେ ଆପଣଙ୍କର? 5 ଟଙ୍କାରେ। ଠିକ୍ ଅଛି କି? 10ଟାକୁ ସେ 3ଟା 5 ଟଙ୍କା ବିକୁଛି କେତେ ଟଙ୍କାରେ ଆପଣଙ୍କର? ଆପଣ ଏଇଟା ବାହାର କରି ଦେଖନ୍ତୁ। ଆଉ ଥରେ କହୁଛି ଆପଣଙ୍କୁ, ଟିକେ ଖାଲି ମନେ ଖେଳନ୍ତୁ। ଏଇଟା ଇଜିରେ କ୍ୱେଶ୍ଚନ୍ ବୁଝନ୍ତୁ, ତାପରେ କରିବେ। ଠିକ୍ ଅଛି? କ୍ୱେଶ୍ଚନ୍ ମୁଁ ଫାଷ୍ଟ ବୁଝିଦିଏ ଆଉଥରେ ଆପଣଙ୍କୁ, ଆପଣ ଇଜି ହେବ ଏଇଟା। ସେ କହୁଛି ଗୋଟେ ଲୋକଟେ କ'ଣ କରୁଛି, ଫ୍ରୁଟ୍ ସେଲର କ'ଣ କରୁଛି ନା ଲେମନ୍, ଲେମ୍ବୁ କ'ଣ କରୁଛି 2 ଟଙ୍କା 2 for rupee। ଟଙ୍କା ଦେଇକି ଦୁଇଟା ସେ କିଣୁଛି, କିନ୍ତୁ ବିକିଲା ବେଳକୁ ତିନିଟାକୁ ସେ 5 ଟଙ୍କାରେ ବିକୁଛି। ଠିକ୍ ଅଛି ନାଇଁ? ତିନିଟା କେତେ ଟଙ୍କାରେ ବିକୁଛି ଆପଣଙ୍କର? 5 ଟଙ୍କାରେ ବିକୁଛି। ତାହେଲେ ତାର ଲାଭ କେତେ ହେଉଛି? ଠିକ୍ ଅଛି କି? ଏ ଆମେ କିଛି ବସିଲା ଆମକୁ। ତେଣୁ ଆମେ 2 ଅଛି ଏଠି ଆପଣ କିଣା, ଏଠି ଦୁଇଟା ଲେମ୍ବୁ କିଣୁଛି, ଏଠି 5ଟା ଲେମ୍ବୁ ବିକୁଛି, ସେମିତି ଆମର ହେବନି ନା। ତେଣୁ ତାଙ୍କ ଲସ୍ ଗୋଟେ ଭାଗ କରିଦେବା କେତେ? 10। ତେଣୁ 10 ବାଲାନ୍ସ କରିଦେବା ଆମେ ଏଇଟାକୁ। ତ 2 ଟଙ୍କାରେ ସେ କ'ଣ କରୁଛି ନା ଟଙ୍କାକରେ ଦୁଇଟା କିଣୁଛି। ଠିକ୍ ଅଛି କି? ତାହେଲେ 10ଟା କିଣିବା ପାଇଁ କେତେ ଟଙ୍କା ଲାଗୁଥିବ ନା 5 ଟଙ୍କା। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ହେଲା ଆପଣଙ୍କର? 5। ତାହେଲେ ବିକୁଛି କେତେ ଟଙ୍କାରେ ନା 5 ଟଙ୍କାରେ ବିକୁଛି କେତେଟା? ତିନୋଟିକୁ ନାଇଁ କି? ସରି, ପାଞ୍ଚଟିକୁ ବିକୁଛି 3 ଟଙ୍କାରେ। ତାହେଲେ 10ଟିକୁ ବିକିବ କେତେ ଟଙ୍କାରେ? 5 ଦୁଣେ 10, 2 3 6, ନାଇଁ କି? ତେଣୁ 6 ଟଙ୍କାରେ ବିକିବ। ତ କଷ୍ଟ ପ୍ରାଇସ୍ ହେଲା 5 ଟଙ୍କା, ସେଲିଂ ପ୍ରାଇସ୍ ହେଲା 6 ଟଙ୍କା। ତାହେଲେ ଟଙ୍କାଟେ ତାର ଲାଭ କେତେ ଟଙ୍କା ଉପରେ? 5 ଟଙ୍କା ଉପରେ। ତ 5 ଟଙ୍କା ଲାଭ ଟଙ୍କାଟେ, 1 ଟଙ୍କା ଲାଭ 1, ତ 5 ଟଙ୍କା ଗୁଣନ 100 ଟଙ୍କା ଲାଭ ଗୁଣ କରିଲେ କେତେ? 20, 20%। ତାହେଲେ 20% ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ବୁଝାଉଛି ନାହିଁ? ଆଶା କରେ ନିହାତି ବୁଝିପାରୁଥିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 21କୁ। Some apple are bought at 5 for 10 and sold 6 for 15. ଠିକ୍ ଏକ୍ଜାକ୍ଟଲି ସେଇଆ ହେଇଛି। ଏଠି 10 ଟଙ୍କା କହିଦେଇଛି, ଏଠି 15 ଟଙ୍କା କହିଦେଇଛି। ଆମେ ଲସ୍ ନେଇଗଲା କେତେ? 15 10 ଏଠି 30 କରିଦିଅନ୍ତୁ। କେତେ କରିଦିଅନ୍ତୁ? 30 କରିଦିଅନ୍ତୁ ବାଲାନ୍ସ। ଓକେ, ଏଠି 10ଟା ତିନିଟା। ତେଣୁ 5ଟାକୁ କେତେ ଟଙ୍କାରେ କିଣୁଛି? 10 ଟଙ୍କାରେ କିଣୁଛି। 30ଟା କିଣିବ କେତେ ଟଙ୍କାରେ? ତ ଏତିକି ହରଣ 10 ଗୁଣନ 5, 3, ତ 3 15। ତାହେଲେ କେତେ ଟଙ୍କା କିଣିବ ସେ? ତାହେଲେ 15 ଟଙ୍କା କିଣିବ। ଠିକ୍ ଅଛି କି? ତ 30ଟାକୁ କିଣିଲା କେତେ ଟଙ୍କା ଦେଇକି ସେ ନା 15 ଟଙ୍କାରେ। ଠିକ୍ ଅଛି କି? ବୁଝାଉଛି ନାହିଁ? ତେଣୁ 30 ଟଙ୍କା କିଣିବ କେତେଟା ନା 15ଟା। ଓକେ, ତାପରେ ସିଏ କ'ଣ କରୁଛି ନା ଆପଣଙ୍କର 6, ଏଠି 5 ଦେଉନାହାନ୍ତି, ଏଇଟା ଆପଣଙ୍କର 5 ଦିଅନ୍ତୁ। ତ ସେ ଏଇଠି କ'ଣ କରୁଛି ଦେଖନ୍ତୁ, ସେ ଆପଣ କ'ଣ କରୁଛି, ବଟ୍ କିଣିଛି 5ଟାକୁ 10 ଟଙ୍କାରେ, କିନ୍ତୁ ବିକିଲା ବେଳକୁ ବିକିଛି 6ଟାକୁ 15 ଟଙ୍କାରେ। କିନ୍ତୁ 6ଟାକୁ କିଣିଲା କେତେ? ଏଇଠି ଆହୁରି ବି ଇଜି ହେବ ଦେଖନ୍ତୁ। 5ଟାକୁ ଯଦି କିଣୁଛି ସେ 10 ଟଙ୍କାରେ, ଗୋଟାକୁ କିଣିବ କେତେ ଟଙ୍କାରେ? 2 ଟଙ୍କାରେ। ତାହେଲେ 6ଟାକୁ କିଣିବ କେତେ ଟଙ୍କାରେ? 6 ଗୁଣ 2 12 ଟଙ୍କାରେ। ତ ସେ 12 ଟଙ୍କା କିଣିଛି, କିନ୍ତୁ ବିକୁଛି କେତେ? 15 ଟଙ୍କାରେ। ଲାଭ କେତେ ଟଙ୍କା ଆପଣଙ୍କର? 15 ମାଇନସ୍ 12, 3 ଟଙ୍କା। 3 ଟଙ୍କା ଲାଭ ହେଉଛି। ତାହେଲେ କେତେ ଟଙ୍କା ଉପରେ ନା 12 ଟଙ୍କା ଉପରେ। 12 ଟଙ୍କା ଲାଭ ହେଉଛି କେତେ? 3 ଟଙ୍କା। ତାହେଲେ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। 3 ଗଲେ କେତେ ଆପଣଙ୍କର? 4। 4ଟା ଗଲେ କେତେ ଆପଣଙ୍କର? 25। ତ କାଲକୁଲେସନ୍ ଆପଣ ମୁହଁ ରଖିବେ, ଠିକ୍ ଅଛି ନାହିଁ? କାଲକୁଲେସନ୍ ଆପଣ ମୁହଁ ରଖିବେ। ଅପସନ୍ ଡି ହେଲା ଆପଣଙ୍କ କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ ହେଲା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଆପଣ ବୁଝିପାରିଲେ ନାହିଁ ନା? 5ଟାକୁ ସେ କିଣୁଛି କେତେ ଟଙ୍କାରେ? 10 ଟଙ୍କାରେ, ଏବଂ ସେ 6ଟାକୁ ବିକୁଛି 15 ଟଙ୍କାରେ। ତ ତାର ପ୍ରଫିଟ୍ କେତେ ରହିଲା ଆପଣଙ୍କର? ପରସେଣ୍ଟ ପ୍ରଫିଟ୍ କେତେ? ତାହେଲେ 25% ହେଲା କି ନାହିଁ? ତେଣୁ 5 ଟଙ୍କା ସେ 10 ଟଙ୍କାରେ କିଣୁଛି, 6ଟାକୁ କିଣିବ ତ 12 ଟଙ୍କାରେ। ତ 12 ଟଙ୍କା କିଣିଲା, ବିକିଲା 15 ଟଙ୍କାରେ, ତାର ଲାଭ। ତେଣୁ ଆମର ବେସ୍ ସମାନ ରହିବ, ଆମେ ଲାଭ କି କ୍ଷତି ବାହାର କରିବା ନା। ତେଣୁ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। Raghu sells 1/2 part of his agricultural land 30% profit, 1/4 part equal to 20% loss, remaining 36% profit. Okay, ତ ଏଇଟା ଆମେ ଦେଖିବା। ଗୋଟେ ହେଲା 1/2 ପାର୍ଟ, ଏଇଟା 1/4 ପାର୍ଟ। ତେଣୁ ଆମେ ଟୋଟାଲ୍ କ'ଣ କରିବା ନା ଗୋଟେ ଜିନିଷକୁ ଚାରି ଭାଗ କରିଦେବା। ଠିକ୍ ଅଛି କି? ଚାରି ଭାଗ କଲେ ଯେଉଁଟା ଆପଣଙ୍କର 1 2, ସେଟା ହେଉଛି ଆପଣଙ୍କର 2/4 ହେବ ନା? ତ ଏଇଟା ହେଲା ଆପଣଙ୍କର 2/4, ଏଇଟା ହେଲା ଆପଣଙ୍କର ଗୋଟେ ଭାଗ। ତ ଏଇଟା ଆପଣ ତିନି ଭାଗ ପଡ଼ିଲା। ଆଉ ଗୋଟେ ରିମେନିଂ କେତେ ନା 36%ର ପ୍ରଫିଟ୍। ଗୋଟେ ଭାଗ ଆପଣଙ୍କର କେତେ ବିକିଛି ନା ଆପଣଙ୍କର 20% ଲସ୍, ଏଇଟା ପ୍ଲସ୍ ଦେନ୍ ହାଫ୍, ଆଉ ଅଧା ଅଛି ଆପଣଙ୍କ 30% profit plus. Finally there is a profit of 38%. Okay, ତ cost of land was dash, କେତେ ଟଙ୍କା ସେ କିଣିଥିଲା ତାହେଲେ? ଓକେ, ତ ଏଇଟା ଆମେ କେମିତି କ'ଣ କରିବା? ତ କ୍ୱେଶ୍ଚନଟାକୁ ମୁଁ ଆଉ ଟିକେ ଇଜି କରିଦେଉଛି, ଠିକ୍ ଅଛି? ଏଇଟାକୁ ଆମେ କ'ଣ କରିବା ନା ବେସ୍ ଆପଣ 100 ନିଅନ୍ତୁ। ଏଇଟା 100 ନେଲେ ଆପଣଙ୍କ ପାଇଁ ବହୁତ ଇଜିଲି ବାହାର କରିବ। ଓକେ, ଏ କ୍ୱେଶ୍ଚନ ଆରାମସେ ହେବ, ଟିକେ ଖାଲି ମୁଣ୍ଡ ଖେଳିବାର ଅଛି। ତ ଏଇଟା ଭଲସେ ବୁଝନ୍ତୁ। ମନେକର ସେ ଜିନିଷଟା ସେ କେତେ ଟଙ୍କା କିଣିଛନ୍ତି, ତାଙ୍କର ଯେତିକି ଅଛି ମୂଳ ହେଲା 100। ସେ କହୁଛି କ'ଣ ନା ହାଫ୍ ପାର୍ଟ, ହାଫ୍ ମାନେ ଆପଣ କେତେ ହେଇଯିବ? 50। 50% ସେ କ'ଣ କରୁଛି ନା 35, 30%ରେ ପ୍ରଫିଟ୍ ବିକୁଛି। ଓକେ, ତାପରେ ଏଠି ସେ କହୁଛି 1/4, 1/4 ମାନେ କେତେ ଆପଣଙ୍କର? 25 ରହିଲା। 25 ସେ କ'ଣ କହୁଛି ନା 20% ଲସ୍ରେ ବିକୁଛି। ଆଉ ରହିବ କେତେ? 50 25, ଆଉ 25 ରହିବ ନା, ତାକୁ ସେ 36% ପ୍ରଫିଟ୍ରେ ବିକିବ। ଆଚ୍ଛା, ଏଇ ଯେଉଁ 50%ର 30%ଟା କେତେ କି ଆପଣଙ୍କର? 15। ତେଣୁ ଏଇଠି 15 ଟଙ୍କା ଲାଭ ବାହାରିଲା। ଏଠି 25% 20%ଟା, 25ର 20%, 5 5 5, କେତେ ହେଲା ଆପଣଙ୍କର ଲସ୍? ତାହେଲେ ଲସ୍ ହେଲା ଆପଣଙ୍କର 5। ଏଇଟାରେ ଲସ୍ ହେଲା ଆପଣଙ୍କର 5। ପୁଣି ଯେଉଁ 36% ପ୍ରଫିଟ୍ ଅଛି, ତ 25ର 36%, 4 ହେଲେ ଏଇଟା 9, ତାହେଲେ 9 ଟଙ୍କା ଲାଭ। ତେଣୁ 9ରୁ 5 ହେଲେ 4, 15 4 19। ସର୍ବମୋଟ ଦେଖିବାକୁ ଗଲେ 15 9 24, 15 9 24, 24 5 ହେଲେ 19। ତେଣୁ 19 ଟଙ୍କା ହେଲା ଆପଣଙ୍କର ଲାଭ। କିନ୍ତୁ ଆକ୍ଚୁଆଲି ବିକିଛି କେତେ ଟଙ୍କା ଦେଇକି? 19 ଲାଭ ହେଲା ମାନେ ଆପଣଙ୍କର କେତେ ହେବ ଏଇଟା ଆପଣଙ୍କର ପ୍ରଫିଟ୍? ଯଦି ଆକ୍ଚୁଆଲି କେତେ ପ୍ରଫିଟ୍ ହେଇଛି ନା 3,38,000 ଟଙ୍କା, ନୁହେଁ କି? ତ 19 ବାଲା ଆପଣଙ୍କ ପ୍ରଫିଟ୍, 19 ପ୍ରଫିଟ୍ ଆପଣଙ୍କ ବାହାରୁଛି। ଦେନ୍ ଆପଣଙ୍କର ବିକିଛି କିନ୍ତୁ କେତେ ନା 38,000 ଟଙ୍କାରେ। ଏଠିକି 19 ଗୁଣନ 100, 19 ଦୁନେ 2, 2 କଲେ କେତେ ଆପଣଙ୍କର? 1 2 3 4 5, 2 ଲକ୍ଷ। ଓକେ, ତ 2 ଲକ୍ଷ ଟଙ୍କା ସେ ଆପଣଙ୍କ କ'ଣ କଲା ନା 2 ଲକ୍ଷ ଟଙ୍କା ସେ ବର୍ତ୍ତମାନ କ'ଣ କରୁଛି, କଷ୍ଟ ଥିଲା ତାର। ବର୍ତ୍ତମାନ ଲାଭ ହେଲା କେତେ ନା 38,000 ଟଙ୍କା ଲାଭ ହେଲା। ବୁଝିହେଲା? ତେଣୁ ଆପଣ 100 ନେଇ କରିବେ। ଏଇଟା ବେସ୍ ହେଲା ଆପଣ 100, ଗୋଟେ ଅଧା ହେଇଗଲା, ଆଉ ଗୋଟେ 1/4 ଥିଲା, ଆଉ ଗୋଟେ ଅଧା ରହିବ, ଆଉ ଅଧାରୁ ଅଧା ରହିବ। ଠିକ୍ ଅଛି କି? ତେଣୁ ଏଇଭଳି ଭାବେ ଦେଖିବାକୁ ଗଲେ ଆପଣଙ୍କର 19 ଟଙ୍କା ହେବ ଲାଭ ଶତକଡ଼ା ଅନୁସାରେ, କିନ୍ତୁ ଆକ୍ଚୁଆଲି ଲାଭ ହେଉଥିଲା କେତେ? 38,000 ଟଙ୍କା। ତ ସେ ଅନୁସାରେ ଆପଣ ବାହାର କରିବେ। ତ ଆଶା କରିବି ନିହାତି ଭିଡ଼ିଓଟି ଆପଣ ବୁଝିପାରୁଥିବେ। ଓକେ, ଆନ୍ସର୍ଟି ବୁଝିପାରୁଥିବେ। ଏବଂ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏଇ କ୍ୱେଶ୍ଚନଟି ମୁଁ ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରିଥିଲି ଫାଷ୍ଟରୁ, ତ ଆପଣଙ୍କୁ ମୁଁ ଆଉଥରେ କହିବାକୁ ଚାହିଁବି ଏଇଟା। ଏଇ କ୍ୱେଶ୍ଚନଟି ମୁଁ ଫାଷ୍ଟ ଆରମ୍ଭ କରି କ୍ୱେଶ୍ଚନଟି ଆପଣଙ୍କୁ ସଲ୍ଭ କରିବା ପାଇଁ ମୁଁ ଟ୍ରାଏ କରିଥିଲି। ତ a shopkeeper mark 1 15% excess on an article. ମନେକର 100 ଟଙ୍କା ଦେଇ ସେ କିଣିଛି, ଓକେ, ତ 15 ଟଙ୍କା ସିଏ ଅଧିକ କରିଦେବ, କାହିଁକିନା ବିକିବା ପାଇଁ, ଲାଭ କରିବା ପାଇଁ। ତେଣୁ ବିକିବ କେତେ? 115ରେ। କିନ୍ତୁ ସେ ଡିମାଣ୍ଡ ଯେତେବେଳେ ଡିକ୍ରିଜ୍ ହେଇଗଲା, ସିଏ କ'ଣ କରୁଛି ନା ପ୍ରାଇସ୍ଟାକୁ କମେଇ ଦେଉଛି କେତେ? 10%। ତା 115ର 10% କମିଯିବ, ମାନେ 90 ବାଇ 115, 100 କରିଦିଅନ୍ତୁ। ଗୋଟେ ଶୂନ ଗୋଟେ ଶୂନ କଟିଲା, 5 କଲେ 2, 5 କଲେ ଆପଣଙ୍କର ଏଇଟା 5 10, 5 3 23, 23 ନୂଆ କେତେ ହେଲା ଆପଣଙ୍କର? 9 3 9 2 9 3 କେତେ? 7 7, କେତେ ହେଉଛି ଆପଣଙ୍କର? ଏଇଟା ଏମିତି ନ କରି ଆପଣ ଡାଇରେକ୍ଟ କରନ୍ତୁ। 115 ହେଇଥିଲା ନା, 115ର ଆପଣ କେତେ? 10% କମିଯିବ। 115ର 10% କମିଯିବ, ଗୋସ ଗୋସ କଟିଲା। ଠିକ୍ ଅଛି। ଏଇଟା ହେଲେ କେତେ ନା 11 ଟଙ୍କା 50 ପଇସା। ଏଇଠୁ 11 ଟଙ୍କା 50 ପଇସା ଆପଣ ମାଇନସ୍ କରିଦିଅନ୍ତୁ। ଏଇଟା 115ରୁ 11 ଟଙ୍କା 50 ପଇସା ମାଇନସ୍ କରିଦିଅନ୍ତୁ, କେତେ ହେଉଛି ଆପଣଙ୍କର? ଏଠି ଆପଣଙ୍କର ରହିବ 0, 10 5 ହେଲେ 5, 1 10 ପଡ଼ିଲା 4, 4 କଲେ 3, ତାପରେ 1 କଲେ 0, 1 1, 103 ଟଙ୍କା 50 ପଇସା। ତେଣୁ ଆମର କିଣା ମୂଲ୍ୟ କେତେ ହେଇଥିଲେ? 100। ତ ଲାଭ ହେଲା କେତେ? 3 ଟଙ୍କା 50 ପଇସା। ତ 3 ଟଙ୍କା 50 ହେଲା ଆପଣଙ୍କ ଲାଭ। ପ୍ରଫିଟ୍ ହେଲା କେତେ ଆପଣଙ୍କର? 3 ଟଙ୍କା 50 ପଇସା। ଓକେ, ତେଣୁ ଏତିକି ଥିଲା ଆମର ଆଜିର ଇଏ କ୍ଲାସ୍, ଯେଉଁଟାକି ଆପଣଙ୍କ ପାଇଁ ଫୁଲ୍ ପ୍ୟାକେଜ୍ ହେଇକି ସରିଗଲା ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍। ଆଶା କରିବି ଆମ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ friends, my request, humble request କି ଆପଣ ଲାଇକ୍ ନିହାତି ଦେବେ। ଠିକ୍ ଅଛି କି? ତ ଲାଇକ୍ ଆପଣ ନିହାତି ଦିଅନ୍ତୁ। ତେଣୁ ଆଶା କରିବି ଆପଣ ଲାଇକ୍ ନିହାତି ଦେବେ, ଯେଉଁଥିପାଇଁ ମୋତେ ଏନକରେଜମେଣ୍ଟ ମିଳିଯିବ କି ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ନେକ୍ସଟ ଆପଣଙ୍କ ପାଇଁ ଆସିବ ପାର୍ଟନରସିପ୍। ପାର୍ଟନରସିପ୍ ଆସିଥିଲା ଏବଂ ପ୍ରଫିଟ୍ ଲସ୍ ଆସିଛି। ଦେନ୍ ଆପଣଙ୍କୁ ଆଉ ଗୋଟେ ସିମ୍ପ୍ଲିଫିକେସନ୍ ମୁଁ ଆଣିବି। ତ ନମ୍ବର ସିଷ୍ଟମ୍ ବି ଆସିବ, ଆଭରେଜ୍ ଆସିବ। ଦେନ୍ ଆପଣଙ୍କୁ ସବୁ ପ୍ରକାର କ୍ଲାସ୍ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ସହିତ ଯୋଡ଼ି ରହିବା ପାଇଁ www.askasibu.inରେ ଆପଣ ଲଗ୍ଇନ୍ କରିବେ। Thank you, thanks for watching, have a nice day.